ଯେଉଁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଯେଉଁ ଯେଉଁ କଥା କହିଛନ୍ତି ବିଧାନସଭା ପ୍ରାର୍ଥୀ, ତାହା ପୂରଣ ହେବ। ଅନେକ କିଛି କରାଯାଇଛି ଏବଂ ଆଗକୁ ମଧ୍ୟ କରାଯିବ। ଅନନ୍ତ ଦାସଙ୍କ କଥା ମଧ୍ୟ ମନେ ପକାଇଥିଲେ ତାଙ୍କର ବକ୍ତବ୍ୟ ଜରିଆରେ ଏ.ଭି.କେ. ପାଣ୍ଡିଆନ। ଏବଂ ମାରାଥନ ପ୍ରଚାର ଆପଣ ଦେଖିପାରୁଛନ୍ତି ଇଏ ଉପକୂଳ ଏବଂ ଉତ୍ତର ଓଡ଼ିଶା ପାଇଁ ଯାହାକି ରହିଛି ଶେଷ ପର୍ଯ୍ୟାୟର ମତଦାନ ଜୁନ୍ 1 ତାରିଖରେ। ଏବଂ ଇଏ ବାଲେଶ୍ୱର ବିଧାନସଭା ଏବଂ ବାଲେଶ୍ୱର ବିଧାନସଭା ଏବଂ ଲୋକସଭା କ୍ଷେତ୍ର ଇଏକୁ ନେଇକି ଆପଣ ଦେଖିପାରୁଥିବେ। ଯଦି ରହିଛି କୁହାଯାଇପାରିବ ଇଏ ଓଡ଼ିଶା ପାଇଁ ଶେଷ ପର୍ଯ୍ୟାୟ ଏବଂ ଚତୁର୍ଥ ପର୍ଯ୍ୟାୟ ଓଡ଼ିଶା ପାଇଁ ଜୁନ୍ 1ରେ ଇଏ ଶେଷ ପରୀକ୍ଷା ବୋଲି କୁହାଯାଉଛି। ଉପକୂଳ ଏବଂ ଉତ୍ତରରେ ଘମାଘୋଟ ଲଢ଼େଇ ହେବ। ମଇଦାନରେ ହେଭିୱେଟ୍ ମାନେ ସବୁ ଅଛନ୍ତି ଏବଂ 6 ଲୋକସଭା ଆସନ ଯାହା ରହିଛି ଶେଷ ପର୍ଯ୍ୟାୟରେ, ଉପକୂଳର କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ ଏବଂ ଉତ୍ତରର ବାଲେଶ୍ୱର ଏବଂ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ର ଏବଂ ୟା ଅନ୍ତର୍ଗତ ଯାହା ଆସୁଛି 42 ବିଧାନସଭା ଆସନ। ଏବଂ ଏଥିରେ ଅନେକ ହେଭିୱେଟ୍ ନେତା, ମନ୍ତ୍ରୀ, ବିଧାୟକ ଏଥର ଓହ୍ଲେଇଛନ୍ତି। ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ତିନି ଦଳ ଯାକର ବହୁ ମହାରଥୀଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ଯଦି ବିଜେଡି କଥା ଦେଖିବା, ଏଠି ମନ୍ତ୍ରୀ ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ତୁଷାରକାନ୍ତି ବେହେରା, ଅଶ୍ୱିନୀ ପାତ୍ର, ସୁଧା ମାରାଣ୍ଡି, ବାଚସ୍ପତି ପ୍ରମିଳା ମଲ୍ଲିକର ଭାଗ୍ୟ ପରୀକ୍ଷା ହେଉଛି ଏଥର। ଏବଂ ବିଜେପିର ସେଭଳି ବଡ଼ ଚେହେରା ଯେଉଁମାନେ ଅଛନ୍ତି ସେମାନେ ହେଲେ ବୈଜୟନ୍ତ ପଣ୍ଡା, ମନମୋହନ ସାମଲ, ପ୍ରତାପ ଷଡ଼ଙ୍ଗୀ ପ୍ରମୁଖ। ଏବଂ ସେଭଳି କଂଗ୍ରେସ ହେଭିୱେଟ୍ ନେତା, ପୁରୁଖା ନେତା ନିରଞ୍ଜନ ପଟ୍ଟନାୟକ ଏବଂ ଶ୍ରୀକାନ୍ତ ଜେନା ମଧ୍ୟ ତାଙ୍କ ଭାଗ୍ୟ ପରୀକ୍ଷା ଏହି ପର୍ଯ୍ୟାୟରେ କରିବାକୁ ଯାଉଛନ୍ତି। ତେଣୁ ପ୍ରଚାର ମଇଦାନରେ ଶେଷ ପର୍ଯ୍ୟାୟ ପାଇଁ ଜୋରଦାର କସରତ ଚଳାଇଛନ୍ତି ସବୁ ଦଳର ଷ୍ଟାର କ୍ୟାମ୍ପେନର ମାନେ। ଏବଂ ଶେଷ ପର୍ଯ୍ୟାୟର ମତଦାନ ପାଇଁ ସବୁ ଦଳର ସମରସଜ୍ଜା ବା ଯେଉଁ ରଣନୀତି କୁହାଯାଇପାରିବ ଚୂଡ଼ାନ୍ତ ହେଇଛି ଏବଂ ସେ ଅନୁସାରେ ଆମେ ନିର୍ବାଚନ ମଇଦାନରେ ମଧ୍ୟ ଷ୍ଟାର ପ୍ରଚାରକ, ହେଭିୱେଟ୍ ମାନଙ୍କର ପ୍ରଚାର ଦେଖିବାକୁ ପାଉଛୁ। ଏବଂ ବିଭିନ୍ନ ଜାଗାରେ ଯଦି ଦେଖାଯିବ, ମୟୂରଭଞ୍ଜରୁ ନେଇକି ଜଗତସିଂହପୁର ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଯେଉଁଭଳି ଭାବରେ ରହିଛନ୍ତି ସମରସଜ୍ଜା ଏବଂ ହେଭିୱେଟ୍ ଏବଂ ନିଜର ଯେଉଁ ମୁହଁମାନଙ୍କୁ ବା ଚେହେରାମାନଙ୍କୁ ଆଗକୁ ଆଣିଛନ୍ତି ସବୁ ଦଳ, ତାଙ୍କ ଭିତରେ ଟକ୍କର ହେଉଛି। ଏବଂ ଯେତେବେଳେ ଆମେ ଯଦି 2019ର ନିର୍ବାଚନର ଫଳାଫଳ ଯଦି ଦେଖିବା, ଇଏ 6ରୁ 4 ବିଜେଡି ହାତରେ ଥିଲା ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ 2 ଥିଲା ବିଜେପି ପାଖରେ। ସେମିତି 42ରୁ 33 ଥିଲା ବିଜେଡି ହାତରେ ଏବଂ 9 ଥିଲା ଏବଂ ଯେଉଁଟାକି ଗୋଟେ ମାଇନସ୍ ବିଜେପିରୁ ହେଇକି ଗୋଟିଏ ଯାଇଥିଲା ବିଜେଡି ହାତକୁ, ବାଲେଶ୍ୱର ସଦର କଥା କହିବା। ଏବଂ ଇଏ 1 ତାରିଖକୁ ଅପେକ୍ଷା ଏବଂ 4 ତାରିଖର ଚୂଡ଼ାନ୍ତ ଫଳାଫଳ ସମସ୍ତଙ୍କ ପାଖକୁ ଆସିଯିବ। ତେଣୁ ସମସ୍ତଙ୍କର ଉତ୍କଣ୍ଠା ମଧ୍ୟ ରହିଛି, ଉତ୍ସାହ ମଧ୍ୟ ରହିଛି।